ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମହେନ୍ଦର। ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ଯାଉଛି ବର୍ତ୍ତମାନ ମୋ ପ୍ରିୟ ପଖାଳ ଖାଇବି। ପଖାଳ ସହିତ କ'ଣ ଲଗେଇ ଖାଉଛି, ଚାଲନ୍ତୁ ଦେଖିବା। ମୁଁ ଏଠି ତାୱା ନେଇଛି। ତାୱାରେ ମୁଁ ସୋରିଷ ତେଲ ପକାଇ ଦେଇଛି। ତାପରେ ମୁଁ ବଡ଼ି ପକାଇଛି। ଆପଣମାନେ ଯେତେବେଳେ ବଡ଼ି ଭାଜିବେ, ଟିକେ ଅଧିକ ତେଲ ଦେଇ ବଡ଼ି ଭାଜିବେ। ଦେଖନ୍ତୁ, ମୁଁ ବଡ଼ି ଭାଜି ସାରିଛି। ସେଥିରେ ମୁଁ ପିତା ଗହମ ପକାଉଛି। ପିତା ଗହମ ଟିକେ ହାଲକା ଭାଜିଦେବେ ସେଥିରେ ବଡ଼ି ସହିତ। ତାପରେ ଆପଣମାନେ ବଡ଼ି ଚୁରି ଖାଇଲେ ତା ଟେଷ୍ଟ ବହୁତ ଭଲ ଲାଗିବ। ବଡ଼ି ଚୁରିବା ପାଇଁ ମୁଁ ହେମଦସ୍ତା ନେଇଛି। ସେଥିରେ କଞ୍ଚା ଲଙ୍କା ଏକଟା ଦେଉଛି, ରସୁଣ ଚାରି ପାଖୁଡ଼ା ଦେଉଛି। ତାପରେ ସେ ପିତା ଗହମକୁ, ଭଜା ହୋଇଥିବା ପିତା ଗହମକୁ ଦେଲି। ତାପରେ ବଡ଼ି ପକାଇ ଭଲ କରି ଚୁରି ଦେବି। ଦେଖନ୍ତୁ, ବଡ଼ି ବର୍ତ୍ତମାନ ଚୁରା ହେଇଗଲା। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ସେଥିରେ ଲୁଣ ତେଲ ଦେଇକି ଭଲ କରି ଗୋଳାଇ ଦେବା। ତାପରେ ଖାଇବା ପଖାଳ ଭାତ ସହିତ। ମୋର ଖାଇବାରେ ଅଛି ପଖାଳ ଭାତ, ତା ସହିତ ପିତା ଗହମ, ପିତା ଗହମର ବଡ଼ିଚୁରା ବହୁତ ଟେଷ୍ଟ ଲାଗୁଛି। ମୋର ଖାଇବାରେ ଅଛି ପଖାଳ ଭାତ, ତା ସହିତ ପିତା ଗହମ ବଡ଼ିଚୁରା। ପିତା ଗହମ ବଡ଼ିଚୁରା ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଘରେ ଏମିତି ତିଆରି କରି ଖାଆନ୍ତୁ। ଯାଉଛି ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ମୁଁ ଖାଇସାରିଛି। ଆପଣମାନେ ପିତା ଗହମର ବଡ଼ିଚୁରା କେବେ ଖାଇନଥିବେ, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ବର୍ତ୍ତମାନ ଯାଉଛି ଖରାବେଳେ ରୋଷେଇ କରିବା ଲାଗି। ଖରାବେଳେ ମୁଁ କ'ଣ ରୋଷେଇ କରୁଛି, ଚାଲନ୍ତୁ ରୋଷେଇ ଆରମ୍ଭ କରିବା। କରେଇରେ ମୁଁ ତେଲ ପକାଇ ଦେଉଛି। ତାପରେ ଜହ୍ନି ଆଳୁ ପକାଇଲି। ଜହ୍ନି ଆଳୁ ଅଳ୍ପ ସମୟ ପାଇଁ ଭାଜିବି। ଏବେ ଜହ୍ନି ଆଳୁରେ ମୁଁ ପୋସ୍ତ ଦେଇକି ତିଆରି କରିବି। ସେ ପୋସ୍ତ ପାଇଁ ମସଲା ବାଟି ଦେଇଛି। ପୋସ୍ତ, ପିଆଜ, ରସୁଣ, ଲଙ୍କା, ଜିରା ବାଟି ଦେଇଛି। ତା ସହିତ ଡାଲି ସିଝେଇ ଦେଇଛି। ତା ସହିତ ସିଝା ଆଳୁ ବଘରା ହେବ। ଜହ୍ନି ଆଳୁ ହାଲକା ଭାଜି ଦେଇଛି। ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ, ଲୁଣ ହଳଦୀ ପକାଇ ଗୋଳାଇ ଦେବା। ତାପରେ ପୋସ୍ତକୁ ପକାଇବା।
ଟିକେ ରଖିଥିବା ପୋସ୍ତ, ପିଆଜ, ରସୁଣକୁ ପକାଇଦେଲି। ଜହ୍ନି ଆଳୁ ପୋସ୍ତ ଆମର ପ୍ରସ୍ତୁତ ହୋଇଗଲା। ଆଳୁ ବଘରା, ଡାଲି। ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଯାଇଛି। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ ତ ଡାଲି, ଆଳୁ ବଘରା, ଜହ୍ନି ଆଳୁ ପୋସ୍ତ, ବୋଇତ କଖାରୁ ଆଳୁ ଭଜା। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 4ଟା ବାଜିଯାଇଛି। ମୁଁ ଖାଇକି ଟିକେ ଶୋଇଥିଲି। ତାପରେ ଭାଇନା ବର୍ତ୍ତମାନ ଯିବେ ଗାଡ଼ି ଚଲାଇବା ପାଇଁ। ଭାଇନା କିପରି ଗାଡ଼ି ଚଲାଉଛନ୍ତି, ଭାଇନାଙ୍କ ଗୋଡ଼ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଆମେ ତିନି ଚକିଆ ଗାଡ଼ି କିଣିଛୁ, ଆଉ ମୁଁ ଆପଣମାନଙ୍କୁ କହିଛି। ଚାଲନ୍ତୁ ଭାଇନା କିପରି ଗାଡ଼ି ଚଲାଉଛନ୍ତି ଦେଖିବା। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ଭାଇନା ଗାଡ଼ି ଚଲେଇକି ଆସିସାରିଲା ପରେ ତାଙ୍କୁ ବହୁତ ଜୋରରେ ଭୋକ ଲାଗିଲା, ଦେହ ଭଲ ନାହିଁ। ଇଆଡ଼େ କହିଲେ ମୋ ପାଇଁ ପକୁଡ଼ି କର। ସିଏ ଆଳୁ ଅଦା କାଟୁଛନ୍ତି। ମୁଁ ଏଠି ମାଆଙ୍କ ପାଇଁ ଚା ବସେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଭାଇନା ପକୁଡ଼ି ତିଆରି କରିବେ, ଖିଆ ହେବ। ଏଠି ଚା ବସିଛି ମାଆଙ୍କ ପାଇଁ। ତାପରେ ଭାଇନା ଏଠି ଆମ୍ବ କଷି ଅଦା ଆଉ ଆଳୁ କାଟିବେ, ପକୁଡ଼ି ଛଣା ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ପକୁଡ଼ି ପାଇଁ କଞ୍ଚା ଲଙ୍କା ଚୁନ ଚୁନ କରି ନେଇଛି, ଆମ୍ବ ଅଦା ଆଉ ରସୁଣ ଛେଚା। ଏଥିରେ ଆଳୁ ପଡ଼ିବ, ଆଳୁ ପଡ଼ୁଛି। ହଳଦୀ ଟିକେ ପକାଇଦେବା, ତା ସହିତ ଲଙ୍କାଗୁଣ୍ଡ, ତାପରେ ବେସନ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ପକାଇ ଗୋଳାଇ ଦେବା।
ଦେଖନ୍ତୁ ସାଙ୍ଗମାନେ, ଆମର ପକୁଡ଼ି ପାଇଁ ଆଳୁ ପୁରା ବେସନ ସହିତ ପୁରା ମିକ୍ସ ହେଇଗଲା। ବର୍ତ୍ତମାନ ଭାଇନା ପକୁଡ଼ି ଛାଣିବେ। ବର୍ତ୍ତମାନ ସାଙ୍ଗମାନେ, ଭାଇନା ରେଡ଼ି ହେଇଛନ୍ତି ପକୁଡ଼ି ଛାଣିବା ପାଇଁ। ମୁହଁ ଟିକେ ଦେଖା। ପକୁଡ଼ି ଛାଣିବା ପାଇଁ ପୁରା ରେଡ଼ି। କରେଇରେ ରିଫାଇନ୍ ତେଲ ପଡ଼ିଯାଇଛି। ବର୍ତ୍ତମାନ ପକୁଡ଼ି ଛଣା ହେବ। ତେଲ ତାତିଗଲା, ଏବେ ପକା। ଧୀରେ। ଆଉ ଟିକେ ପକେଇଦିଅ। ଭାଇନାଙ୍କ ହାତ ତିଆରି ପକୁଡ଼ି, ଭାଇନାଙ୍କ ହାତ ତିଆରି ପକୁଡ଼ି କିଏ କିଏ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆମକୁ ଟିକେ ସପୋର୍ଟ କରନ୍ତୁ। ପକୁଡ଼ି ବର୍ତ୍ତମାନ ଓଲଟା ହେଇଗଲା। ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେ ଟିକେ ଆଗକୁ ଯାଇପାରୁ। ଦେଖ, ଭାଇନା ପିଆଜ କାଟୁଛନ୍ତି ପକୁଡ଼ି ପାଇଁ ଖାଇବା ଲାଗି। ଆପଣମାନେ ଆଗକୁ ଟିକେ ସପୋର୍ଟ କଲେ ସିନା ଆମେ ଟିକେ ଆଗକୁ ଯାଇପାରିବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତାପରେ ଆମେ ପକୁଡ଼ି ତିଆରି ଚାଲିଛି। ପକୁଡ଼ି ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ପକୁଡ଼ି ଛାଣିବା ସରିଗଲା। ପକୁଡ଼ିରେ ପିଆଜ, ତା ସହିତ ବିଟ ଲୁଣ ଆଉ ଚାଟ୍ ମସଲା ପଡ଼ିଛି ଭାଇନାଙ୍କର। ଆଉ ମା ଖାଉଛନ୍ତି, ମୋର ମୁଁ ନେଇକି ଖାଇବି, ଭାଇନାଙ୍କୁ ଯାଉଛି ଦେଇଦେବି। ଭଲ ଲାଗୁଛି ନା ପକୁଡ଼ି?
ଲଙ୍କା ଦେଇନି।
ଲଙ୍କା ସେଥିରେ ମୁଁ ପକେଇଛି, ମାନେ ବହୁତ ରାଗ ଲାଗିବ। ବର୍ତ୍ତମାନ ମୁଁ ଖାଇସାରିଛି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।